ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସ୍ଓପି ସାମ୍ନାକୁ ଆସିଛି। କେଉଁ ମହିଳା ଏହି ଯୋଜନାରେ ଲାଭବାନ ହେବେ ସେ ସମ୍ପର୍କରେ କୁହାଯାଇଛି। ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯିବ। ଏଥିପାଇଁ 55,825 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। 2024-25 ଆର୍ଥିକ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ଧରି ମହିଳାମାନଙ୍କୁ ଏହି ଯୋଜନାରେ ଟଙ୍କା ଦିଆଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସ। ସୁଭଦ୍ରା ଯୋଜନା ଏକ ବଡ଼ ଜୁମଲା, ଏହା ମହିଳାଙ୍କ ସ୍ୱପ୍ନ ଭାଙ୍ଗି ଦେଇଛି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସେହିପରି ସୁଭଦ୍ରା ମାଧ୍ୟମରେ ମହିଳାଙ୍କୁ ପ୍ରତାରଣା କରାଯାଇଥିବା କହିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଏ ବି ଗୋଟେ ନିର୍ବାଚନୀ ଜୁମଲା। ଯେମିତି କଳାଧନ ଫେରିବା ଗୋଟେ ଜୁମଲା, 15 ଲକ୍ଷ ଆକାଉଣ୍ଟକୁ ଯିବା ଗୋଟେ ଜୁମଲା ଥିଲା, ଆଚ୍ଛେ ଦିନ ଗୋଟେ ଜୁମଲା ଥିଲା, ଇଏ ସୁଭଦ୍ରା ଯୋଜନା ତାଠାରୁ ଆହୁରି ବଡ଼ ଜୁମଲା। ଯେଉଁ କଥା ଆପଣ କହୁଛନ୍ତି, ଏ ଦିନରେ ସ୍ୱପ୍ନ ଦେଖାଉଥିଲେ, ସ୍ୱପ୍ନ ଭାଙ୍ଗିକି ମହିଳାଙ୍କର ଚୁରମାର ହେଇଗଲା।
ମୋହନ ମାଝୀଙ୍କର କହିବା ଅନୁସାରେ ଯଦି 50,000 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ ହୁଏ, ତେବେ ଦୈନିକ ଗୋଟେ ମହିଳା ଭାଗରେ 27 ଟଙ୍କା ପଡୁଛି। 27 ଟଙ୍କାରେ ଗୋଟେ ମହିଳା କେମିତି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବ, ସଶକ୍ତିକରଣ ନିଜକୁ କରିବ, ତାହା ଏକ ବଡ଼ ପ୍ରଶ୍ନ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାର ଦିନ ଦ୍ୱିପହରେ କୋଉଭଳି ଭାବରେ ମହିଳାମାନଙ୍କୁ ଠକିଛନ୍ତି ଆଉ ଲୁଟିଛନ୍ତି, ତାଙ୍କ ସହିତ ପ୍ରତାରଣା କରିଛନ୍ତି, ତାହା ତ ସ୍ପଷ୍ଟ ଜଣାପଡ଼ିଯାଉଛି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ସାଧାରଣ ଲୋକଙ୍କ ସହିତ ବିଭିନ୍ନ ରାଜନେତାଙ୍କଠାରୁ ମତାମତ ନେବା ପରେ ଏସ୍ଓପି ପ୍ରସ୍ତୁତ ହୋଇଛି। ବିରୋଧୀ କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ମନ୍ତବ୍ୟ ଦେଉଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ।
ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଏସ୍ଓପି ପ୍ରସ୍ତୁତ ହେଲା, ସେ ଏସ୍ଓପି ପ୍ରସ୍ତୁତକୁ ନେଇକରି ସବୁ ଜିଲ୍ଲାରେ ଜନସାଧାରଣଙ୍କ ମତ ନିଆଗଲା ଏବଂ ସେ ମତ ସମୟରେ ଆପଣ ଆଶ୍ଚର୍ଯ୍ୟ ହେବେ, କଂଗ୍ରେସର ଏମ୍ଏଲ୍ଏ, ବିଜେଡ଼ିର ଏମ୍ଏଲ୍ଏ ମଧ୍ୟ କଟକରେ, ଅନ୍ୟ ଜିଲ୍ଲାରେ ଆପଣ ଯାଆନ୍ତୁ, ସେ ଗଣମାଧ୍ୟମ ପ୍ରତିନିଧି ଆପଣ ମଧ୍ୟ ଗ୍ରାଉଣ୍ଡରୁ ରିପୋର୍ଟ ନିଅନ୍ତୁ, ସେମାନେ ମଧ୍ୟ ସେ ସୁଭଦ୍ରା ଯେଉଁ ଏସ୍ଓପି ପ୍ରସ୍ତୁତର ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ସେମାନେ ସେଠି ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ସେଠି ଲୋକମାନେ କହିଲା ସମୟରେ ବିଜେଡି ଓ କଂଗ୍ରେସର ଏମ୍ଏଲ୍ଏ ମାନେ ରାଜି ହେଇଛନ୍ତି ଯେ ହଁ, ଭଲ ହେବ, ଏକାଥରକେ 50,000 ଟଙ୍କା ଦିଆଗଲେ ତାର ଅପବ୍ୟବହାର ବଢ଼ିପାରେ, ତେଣୁ ମହିଳାଙ୍କୁ ସଶକ୍ତିକରଣ ପାଇଁ ମଧ୍ୟ ଆମକୁ ଲମ୍ବା ଭାବିବା ପାଇଁ ପଡ଼ିବ। ତେଣୁ ଏ ବାବଦରେ ବିଜେଡି ଏବଂ କଂଗ୍ରେସର ଏମ୍ଏଲ୍ଏ ମାନେ ମଧ୍ୟ ସହମତ ହେଇଛନ୍ତି ଯେ ବର୍ଷକୁ 10,000 ଟଙ୍କା ଦିଆଯାଉ, 2 ବର୍ଷରେ ଦିଆଯାଉ। ସୁଭଦ୍ରା ଯୋଜନା ଏସ୍ଓପି ଆସିବା ପରେ କୌଣସି ମହିଳା ସଂଗଠନ ବିରୋଧ କରିନାହାନ୍ତି। କୌଣସି ମହିଳା ସଂଗଠନ ଯେଉଁ ଓଡ଼ିଶାରେ ଅଛନ୍ତି, ବଡ଼ ସିନିୟର ଲିଡର୍ସ ହୁଅନ୍ତୁ, ସେମାନେ ବିରୋଧ କରିନାହାନ୍ତି। ବିରୋଧ କରୁଛନ୍ତି କେବଳ ବିଜେଡି ଆଉ କଂଗ୍ରେସ, that too political reason ପାଇଁ।
ତେବେ ଆଗାମୀ ଦିନରେ କେତେ ମହିଳା ଏହି ଯୋଜନାରେ ଉପକୃତ ହେଉଛନ୍ତି ଏବଂ କେତେ ମହିଳା ବାଦ୍ ପଡ଼ୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।